ନମସ୍କାର। ଏଣିକି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଛି ମୋହର। ଏହାଦ୍ୱାରା ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ହେବେ ଉପକୃତ। ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମିଳିପାରିବ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା। ଏହା ବ୍ୟତୀତ କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମିଳିଛି ମଞ୍ଜୁରୀ। ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର କାର୍ଯ୍ୟକାରିତା ପାଇଁ ମଞ୍ଜୁର କରାଯାଇଛି 10,900 କୋଟି ଟଙ୍କା। ସେହିପରି ପିଏମ୍ ଇ ବସ୍ ଯୋଜନା ପାଇଁ 3435 କୋଟି ଟଙ୍କା କରାଯିବ ଖର୍ଚ୍ଚ। ପିଏମ୍ ଗ୍ରାମ ସଡ଼କ ଯୋଜନାରେ 7125 କୋଟି ଟଙ୍କାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃନିଯୁକ୍ତି ପାଇଁ ଆସିଲା ନୂଆ ନିୟମାବଳୀ। ପୁନଃନିଯୁକ୍ତି ପାଇବାକୁ ହେଲେ ଉକ୍ତ ଅବସରପ୍ରାପ୍ତ ଅଧିକାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ, ସେ ନେଇ ବିସ୍ତୃତ ନିୟମାବଳୀ ଜାରି କରିଛନ୍ତି ମୋହନ ସରକାର। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃନିଯୁକ୍ତି ପାଇଁ ରହିବ ଏକ ଚୟନ କମିଟି, ଯେଉଁ କମିଟିର ମୁଖ୍ୟ ଭାବରେ ରହିବେ ମୁଖ୍ୟ ଶାସନ ସଚିବ। ସେହିପରି କମିଟିର ସଦସ୍ୟ ଭାବରେ ରହିବେ ସାଧାରଣ ପ୍ରଶାସନ ବା ଯିଏ ବିଭାଗର ସଚିବ ଓ ଅର୍ଥ ସଚିବ। ନିୟମାବଳୀ ଅନୁସାରେ 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ମିଳିବ ପୁନଃନିଯୁକ୍ତି। ପୁନଃନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବରେ ଫିଟ୍ ରହିବା ଜରୁରୀ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ପୁନଃନିଯୁକ୍ତି ହେବ ନାହିଁ ବିଚାରଯୋଗ୍ୟ। ଅବସର ପୂର୍ବରୁ ସିସିଆର୍ ଆଉଟଷ୍ଟାଣ୍ଡିଂ ଥିଲେ କରାଯିବ ପୁନଃନିଯୁକ୍ତି। ପଦବୀରେ ପୁନଃନିଯୁକ୍ତି ପାଇଁ ଖୋଲା ବିଜ୍ଞାପନ ଜରିଆରେ କରାଯିବ ସୂଚିତ। ମୋଟ ପଦବୀର ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଇପାରିବ ପୁନଃନିଯୁକ୍ତି। ସେହିପରି ନୂତନ ଭାବରେ ମନୋନୀତ ହୋଇଥିବା 476 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ଶୀଘ୍ର ପୂରଣ କରିବେ ବୋଲି ସେ ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ନିଯୁକ୍ତି ବିଜ୍ଞାପନ ବାହାର କରିବା ସହ ଏହି ପ୍ରକ୍ରିୟାରେ 1,32,459ଟି ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବଢ଼ୁଛି ସ୍କ୍ରବ୍ ଟାଇଫସ୍ ଆତଙ୍କ। ପୂର୍ବରୁ 3 ଜଣଙ୍କର ସ୍କ୍ରବ୍ ଟାଇଫସ୍ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ନେଇ ମିଳିଛି ସୂଚନା। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲାର। ସମସ୍ତ ମୃତକ ଭିନ୍ନ ଭିନ୍ନ ସ୍ଥାନର ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ଗାଁକୁ ପଠାଯାଇଛି ମେଡିକାଲ ଦଳ। ମୃତ୍ୟୁ ହୋଇଥିବା ଗାଁରେ ଅନ୍ୟ କେହି ସଂକ୍ରମିତ ଅଛନ୍ତି କି ନାହିଁ, ତାର ତଦନ୍ତ କରିବ ଏହି ଦଳ। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ 3 ଜଣ ସ୍କ୍ରବ୍ ଟାଇଫସ୍ରେ ହୋଇଥିଲେ ସଂକ୍ରମିତ। ଏନେଇ ଲୋକଙ୍କୁ ସତର୍କ ମଧ୍ୟ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚିକିତ୍ସାରେ ବିଳମ୍ବ ହେଲେ ଏହା ହୋଇପାରେ ଘାତକ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ଦିଆଯାଉଛି ପରାମର୍ଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ବାବୁଙ୍କର 9ଟି ଠିକଣାରେ ହୋଇଥିଲା ଚଢ଼ାଉ। 6ଟି ବହୁତଳ କୋଠା ସହ 5ଟି ପ୍ଲଟ୍, 24 ଲକ୍ଷ ଜମା ଓ 200 ଗ୍ରାମର ସୁନା ହୋଇଥିଲା ଜବତ। ଭଞ୍ଜନଗରରେ 2 କୋଟି 30 ଲକ୍ଷ ମୂଲ୍ୟର କୋଠା ରହିଥିବା ବେଳେ ବ୍ରହ୍ମପୁରରେ ପ୍ରାୟ 2.5 କୋଟିର କୋଠା ଠାବ କରିଥିଲା ଭିଜିଲାନ୍ସ ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ବାଜିଛି ମୋହର, ଯେଉଁଥିରେ ଆଦାନୀ ଗ୍ରୁପକୁ ପ୍ରଦାନ କରାଯାଇଛି ଗୋପାଳପୁର ବନ୍ଦରର 95% ଅଂଶୀଦାର, ଯାହାଫଳରେ ଗୋପାଳପୁର ବନ୍ଦରର ହୋଇପାରିବ ଉନ୍ନତିକରଣ। ଫଳରେ ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବଢ଼ିବ ନିଯୁକ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ନିଯୁକ୍ତି ପାଇଁ ଅଧିକାର ମିଳିପାରିବ ବୋଲି କ୍ୟାବିନେଟ୍ ପ୍ରସ୍ତାବରେ ହୋଇଛି ପାରିତ। ସେହିପରି ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ରହିବ 10% ସଂରକ୍ଷଣ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ଆନୁଭୂମିକ ସଂରକ୍ଷଣ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସେମାନଙ୍କୁ ବୟସ ସୀମା 3 ବର୍ଷ କୋହଳ ସହ ଦେବାକୁ ପଡ଼ିବ ନାହିଁ ଶାରୀରିକ ଦକ୍ଷତା ପରୀକ୍ଷା। 72 ବର୍ଷ ବୟସରେ ବରିଷ୍ଠ ରାଜନେତା ତଥା ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ପରଲୋକ। ଦୀର୍ଘଦିନ ହେବ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ସୀତାରାମ। ଏଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ କରାଯାଇଥିଲା ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା।
ପ୍ରତିବନ୍ଧକ ସତ୍ତ୍ୱେ ଭାରତକୁ ଗଳାବାଟ ଦେଇ ପଶୁଛି ଶହ ଶହ ଟନ୍ ଚାଇନା ରସୁଣ। ଉତ୍ତରପ୍ରଦେଶ ମହାରାଜଗଞ୍ଜ ଅଞ୍ଚଳରୁ 14 କ୍ୱିଣ୍ଟାଲ ରସୁଣ ଜବତ ପରେ ଏନେଇ ମିଳିଛି ସୂଚନା। ଏହାକୁ ମାଟି ଖୋଳି ପୋତି ଦେଇଥିଲେ କଷ୍ଟମ ବିଭାଗ ଅଧିକାରୀ। ତଥାପି ଲୋକେ ମାଟି ଖୋଳି ରସୁଣକୁ ବାହାର କରି ନେଇଯାଉଥିବା ଦେଖିବାକୁ ମିଳିଛି। ଏନେଇ ପଚାରିବାରୁ ଖାଇବାକୁ ନୁହେଁ, ଜମିରେ ଖତ ଭାବରେ ବ୍ୟବହାର କରିବାକୁ କିଛି ଲୋକ କହିଥିବା ବେଳେ ବଜାରରେ ରସୁଣ ଦର ଅଧିକ ରହିଥିବାରୁ ଏହାକୁ ନେବାକୁ ବାଧ୍ୟ ହେଉଥିବା କହିଛନ୍ତି ଆଉ କିଛି ଲୋକ। ତେବେ ଏହି ରସୁଣ କୃତ୍ରିମ ଉପାୟରେ କରାଯାଉଛି ଅମଳ, ଯାହା ଶରୀର ପାଇଁ କ୍ଷତିକାରକ। ଏଥିରେ ସାଂଘାତିକ ଫଙ୍ଗସ୍ ଥିବାରୁ ଭାରତର ଲ୍ୟାବ୍ ଟେଷ୍ଟରେ ମଧ୍ୟ ହୋଇଛି ବିଫଳ। ସେଥିପାଇଁ ଏହା ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ପରେ ମଧ୍ୟ କାହିଁକି ରସୁଣ ଆମଦାନୀ ବନ୍ଦ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁମାନେ ଗଳାବାଟ ଦେଇ ରସୁଣ ଆଣୁଛନ୍ତି, ତାଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ମଧ୍ୟ ହୋଇଛି ଦାବି। ଗାଜାରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଗାଜାରେ ଏକ ସ୍କୁଲକୁ ନିଶାଣ କରିଛି ଇସ୍ରାଏଲ ସେନା, ଯେଉଁଥିପାଇଁ 34 ଜଣଙ୍କର ଜୀବନ ଯାଇଥିବା ବେଳେ 18 ଜଣ ହୋଇଛନ୍ତି ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ଶିଶୁ ଓ ମହିଳା। ଗାଜାରେ ଅନେକ ବିସ୍ଥାପିତ ଏହି ସ୍କୁଲରେ ଶରଣ ନେଇଥିବା ବେଳେ ଇସ୍ରାଏଲ ସେନା ପକ୍ଷରୁ ଏହା ଉପରେ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ତେବେ ସ୍କୁଲରେ ଆତଙ୍କବାଦୀ ଥିବା ସୂଚନା ମିଳିବା ପରେ ଏହାକୁ ନିଶାଣ କରାଯାଇଥିବା କହିଛି ଇସ୍ରାଏଲ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପୁରୁଷ ହକିରେ ଭାରତର ହ୍ୟାଟ୍ରିକ୍ ବିଜୟ ସହ ମାଲେସିଆକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଭାରତ 8-1ରେ ମାଲେସିଆକୁ ପରାସ୍ତ କରି ରହିଥିଲା ଅପରାଜୟ। ରାଉଣ୍ଡ ରବିନ୍ ପଦ୍ଧତିରେ ଖେଳାଯାଉଥିବା ଏହି ଛଅ ଦଳୀୟ ପ୍ରତିଯୋଗିତାରେ 9 ପଏଣ୍ଟ ସହ ତାଲିକାର ଶୀର୍ଷ ସ୍ଥାନରେ ରହିଛି ଭାରତ। ପ୍ରତିଯୋଗିତା ଅନୁସାରେ ଶୀର୍ଷ ଚାରି ଦଳ ସେମିଫାଇନାଲ ଖେଳିବାର ହକଦାର ହେଉଥିବାରୁ ଭାରତ ପ୍ରଥମ ଦଳ ଭାବରେ ହାସଲ କରିଛି ସେମିଫାଇନାଲ ଟିକେଟ୍। ତେବେ ଶେଷ ଦୁଇ ଲିଗ୍ ମ୍ୟାଚ୍ରେ ଗୁରୁବାର କୋରିଆ ଏବଂ ଶନିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଆସନ୍ତା 16ରେ ସେମିଫାଇନାଲ ଓ 17 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ଓଡ଼ିଶାରେ ପୁଣି ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏବେ ମିଆଁମାର ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ କରିବ ପ୍ରବେଶ। ଏହାର ପ୍ରଭାବରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଜାରି କରାଯାଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।